ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଅନ୍ଧକାରୀ ଭାବେ କେଉଁ ଦେବତା ସୁପରିଚିତ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଦେବଦେବ ମହାଦେବ ଶିବ ଠାକୁରଙ୍କୁ ଆମେ ଅନ୍ଧକାରୀ ନାମରେ ଜାଣୁ, କାରଣ ସେ ଅନ୍ଧକ ନାମକ ଅସୁରକୁ ହତ୍ୟା କରି ସଂସାରକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଲାଲ ଇଟାରେ ନିର୍ମିତ ଇନ୍ଦ୍ରଲାଟ ମନ୍ଦିର, ଗୋଲାକାର ମୁକ୍ତାକାଶ 64 ଯୋଗିନୀ ମନ୍ଦିର ଓ ସୋମେଶ୍ୱର ଶିବ ମନ୍ଦିର ପାଇଁ ଓଡ଼ିଶାର କେଉଁ ସ୍ଥାନର ପ୍ରସିଦ୍ଧି ରହିଛି? ଏହାର ସଠିକ ଉତ୍ତର ହେଉଛି ରାଣୀପୁର ଝରିଆଲ, ଯାହାକି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଖଣ୍ଡରେ ଅବସ୍ଥିତ। ଏହି ଟିଟଲାଗଡ଼ ଉପଖଣ୍ଡର ବଙ୍ଗୋମୁଣ୍ଡା ବ୍ଲକ ଓ ସିଦ୍ଧେକେଲା ଥାନା ଅଞ୍ଚଳରେ ରାଣୀପୁର ଝରିଆଲ ଅବସ୍ଥିତ ଏବଂ ଟିଟଲାଗଡ଼ ଠାରୁ ଏହାର ଦୂରତା ହେଉଛି ପ୍ରାୟ 35 କିଲୋମିଟର। ଅଷ୍ଟମ ଶତାବ୍ଦୀରେ ସୋମବଂଶୀ ସାମନ୍ତ ଇନ୍ଦ୍ରବଳ ଇନ୍ଦ୍ରଲାଟ ମନ୍ଦିର ନିର୍ମାଣ କରିଥିଲେ। 64 ଯୋଗିନୀ ମନ୍ଦିର ନବମ ଶତାବ୍ଦୀର ମନ୍ଦିର, ଯାହାକି ମହାଭବଗୁପ୍ତ ଜନ୍ମେଜୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ସୋମେଶ୍ୱର ଶିବ ମନ୍ଦିରକୁ ଦଶମ ଶତାବ୍ଦୀରେ ମତ୍ତ ମୟୂର ଶୈବ ମତର ବିଶିଷ୍ଟ ଆଚାର୍ଯ୍ୟ ଈଶାନ ଶମ୍ଭୁଙ୍କର ଶିଷ୍ୟ ଗଗନ ଶିବ ନିର୍ମାଣ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ସେ ଯଦୁମଣି ଗ୍ରନ୍ଥାବଳୀ ସଂକଳନ କରିଛନ୍ତି। ସେ ମଧ୍ୟ ଆମକୁ ବୋହୂଙ୍କ ସୁଖ ଦୁଃଖ ଗୀତିକା, ଉତ୍କଳ ଗାଉଁଲି ଗୀତ ଓ ଓଡ଼ିଶାର ପର୍ବପର୍ବାଣୀ ଭଳି ମହାନ ଗ୍ରନ୍ଥ ସବୁ ଦାନ କରିଯାଇଛନ୍ତି। ଏତଦ୍ ଭିନ୍ନ ସେ The Real Birth Place of Buddha ପୁସ୍ତକ ରଚନା କରିଅଛନ୍ତି। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ସେ ହେଉଛନ୍ତି ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର। 1908 ମସିହାରେ କଟକ ଜିଲ୍ଲାର ନରସିଂହପୁର ଠାରେ ତାଙ୍କର ଜନ୍ମ ଏବଂ 1982 ମସିହା ଅକ୍ଟୋବର 24 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଏହି 74 ବର୍ଷ ଜୀବନ କାଳ ମଧ୍ୟରେ ଓଡ଼ିଶାର ସାଂସ୍କୃତିକ ଜଗତକୁ ତାଙ୍କର ପ୍ରଚଣ୍ଡ ଅବଦାନ ରହିଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏହି ଗ୍ରନ୍ଥରେ ଗୋଦାବରୀଶ ମିଶ୍ର ଲେଖିଛନ୍ତି। ତାଙ୍କୁ ଏବେ ପ୍ରାୟ 90 ବର୍ଷ ବୟସ ହେବଣି। ସେ ତାଙ୍କ ଜନ୍ମସ୍ଥାନ ବାଙ୍କୁଡ଼ାରେ ଆସି ଅଦ୍ୟାପି ଲେଖାପଢ଼ା ଚଳାଇଛନ୍ତି। ଆମ ଓଡ଼ିଆ ଜାତିର ଗୌରବ ପଠାଣି ସାମନ୍ତଙ୍କୁ ସୁଧୀ ସମାଜରେ ଚିହ୍ନାଇବା ଲୋକ ହେଉଛନ୍ତି ସେ। ପ୍ରଶ୍ନ ହେଉଛି, ଏଠାରେ ପଣ୍ଡିତ ଗୋଦାବରୀଶ ମିଶ୍ର କାହାଙ୍କ ସମ୍ପର୍କରେ କହୁଅଛନ୍ତି? ଏହାର ସଠିକ ଉତ୍ତର ହେଉଛି, ଯାହାଙ୍କ ସମ୍ପର୍କରେ ପଣ୍ଡିତ ଗୋଦାବରୀଶ ମିଶ୍ର ଏଠାରେ କହୁଅଛନ୍ତି, ସେ ହେଉଛନ୍ତି ରେଭେନ୍ସା କଲେଜର ପୂର୍ବତନ ଅଧ୍ୟାପକ ରାୟ ବାହାଦୁର ଯୋଗେଶ ଚନ୍ଦ୍ର ରାୟ ବିଦ୍ୟାନିଧି ମହୋଦୟ। ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ସମ୍ପାଦନା ତାଙ୍କର ଅନ୍ୟତମ ମହାନ କୃତି ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଏ ମ୍ୟାରେଜ ଟୁ ଇଣ୍ଡିଆ, ଏହି ଆତ୍ମଜୀବନୀମୂଳକ ଗ୍ରନ୍ଥର ରଚୟିତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଫ୍ରିଡା ହର୍ସୱିଥ୍, ଯିଏକି ସୁଇଜରଲ୍ୟାଣ୍ଡର ଝିଅ ଏବଂ ଓଡ଼ିଶା ଗଡ଼ଜାତର ଗାନ୍ଧୀ ଭାବରେ ପରିଚିତ ଶ୍ରୀଯୁକ୍ତ ସାରଙ୍ଗଧର ଦାସଙ୍କୁ ବିବାହ କରିଥିଲେ। ସାରଙ୍ଗଧରଙ୍କ ସହିତ ତାଙ୍କର ବିବାହ ଓ ଭାରତବର୍ଷର ରହଣି କାଳର ଅଭିଜ୍ଞତାକୁ ନେଇ ତାଙ୍କର ଏହି ଗ୍ରନ୍ଥ ଏ ମ୍ୟାରେଜ ଟୁ ଇଣ୍ଡିଆ, ଏହା ଏକ ଉପାଦେୟ ଗ୍ରନ୍ଥ ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଏଇଭଳି, ଗୌତମ ବୁଦ୍ଧଙ୍କର ପୂର୍ବ ଜନ୍ମ ଗୁଡ଼ିକର ବୃତ୍ତାନ୍ତ କେଉଁ ଗ୍ରନ୍ଥରେ ଲେଖାଯାଇଅଛି? ଏହାର ସଠିକ ଉତ୍ତର ହେଉଛି, ଏହି ଗ୍ରନ୍ଥର ନାମ ହେଉଛି ଜାତକ କଥା, ଯାହାକି ମହାଯାନପନ୍ଥୀ ବୌଦ୍ଧମାନଙ୍କର ଏକ ପ୍ରିୟ ଗ୍ରନ୍ଥ ଅଟେ ଏବଂ ଜାତକ କଥାରେ ବର୍ଣ୍ଣିତ ସମସ୍ତ କାହାଣୀ ଗୁଡ଼ିକରେ ଆମେ ଦେଖିବାକୁ ପାଉ ଯେ ଗୌତମ ବୁଦ୍ଧ କିଭଳି ତାଙ୍କର ପୂର୍ବ ଜନ୍ମମାନଙ୍କରେ ବିଭିନ୍ନ ରୂପରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ ସମୟରେ ସେ ବୋଧିସତ୍ୱ ଭାବରେ ପରିଚିତ ଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜରେ ତାଙ୍କର ନିୟମିତ କାର୍ଟୁନ ସ୍ତମ୍ଭ you shed ଇଟ୍ ବାହାରୁଥିଲା ଏବଂ ଏହି ପ୍ରସିଦ୍ଧ କାର୍ଟୁନିଷ୍ଟ ତାଙ୍କର କମନ ମ୍ୟାନ୍ ପାଇଁ ଖୁବ୍ ଲୋକପ୍ରିୟ ଥିଲେ। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ସେ ହେଉଛନ୍ତି ବିଶିଷ୍ଟ କାର୍ଟୁନିଷ୍ଟ ଶ୍ରୀଯୁକ୍ତ ଆର୍ କେ ଲକ୍ଷ୍ମଣ ବା ରାଶିପୁରମ କୃଷ୍ଣସ୍ୱାମୀ ଲକ୍ଷ୍ମଣ।
1984 ମସିହାରେ ସେ ରମନ ମ୍ୟାଗ୍ସେସେ ଆୱାର୍ଡ଼ ଲାଭ କରିଥିଲେ ଏବଂ 2005 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମବିଭୂଷଣ ଉପାଧିରେ ମଣ୍ଡିତ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ମିଳିତ ଜାତିସଂଘ ଦିବସ ପ୍ରତିବର୍ଷ ଆମେ କେବେ ପାଳନ କରିଥାଏ? ଏହାର ସଠିକ ଉତ୍ତର ହେଉଛି, ପ୍ରତିବର୍ଷ ଅକ୍ଟୋବର ମାସ 24 ତାରିଖରେ ଆମେମାନେ ମିଳିତ ଜାତିସଂଘ ଦିବସ ପାଳନ କରିଥାଏ। 1948 ମସିହାରୁ ଏହା ପାଳିତ ହେଇ ଆସୁଛି ଏବଂ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ଏହାକୁ ପାଳନ କରୁଛନ୍ତି, କାରଣ 1945 ମସିହା ଅକ୍ଟୋବର ମାସ 24 ତାରିଖରେ ମିଳିତ ଜାତିସଂଘ ଜନ୍ମ ନେଇଥିଲା। ଏବେ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ 1914 ମସିହା ଅକ୍ଟୋବର ମାସ 24 ତାରିଖରେ ତାଙ୍କର ଜନ୍ମ। ତାଙ୍କ ମାତାଙ୍କ ନାମ ଏଭି ଅମୁକୁଟ୍ଟି ଏବଂ ପିତାଙ୍କର ନାମ ହେଉଛି ଏସ୍ ସ୍ୱାମୀନାଥନ। ମାଡ୍ରାସ ହାଇକୋର୍ଟରେ ଏସ୍ ସ୍ୱାମୀନାଥନ ଓକିଲାତି କରୁଥିଲେ। ତେବେ ତାଙ୍କର ଏଇ ଝିଅ ଡାକ୍ତର ହୋଇ ଗରିବ ଓ ଅସହାୟମାନଙ୍କର ସେବା କରିବାକୁ ସ୍ୱପ୍ନ ଦେଖିଥିଲେ। 1948 ମସିହାରେ ମାଡ୍ରାସ କଲେଜରୁ ସେ ଏମବିବିଏସ୍ ଡିଗ୍ରୀ ଲାଭ କରିଥିଲେ। ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଉପରେ ଅଧ୍ୟୟନ କରିଥିଲେ। 1940 ମସିହାରେ ଉଚ୍ଚଶିକ୍ଷା ପାଇଁ ସେ ସିଙ୍ଗାପୁର ଯାଇଥିଲେ ଏବଂ ସେଇଠାରେ ଗୋଟେ କ୍ଲିନିକ୍ ସ୍ଥାପନ କରି ଭାରତୀୟ ଶ୍ରମିକମାନଙ୍କର ସେବା କାର୍ଯ୍ୟରେ ପ୍ରମତ୍ତ ରହିଥିଲେ। ପରବର୍ତ୍ତୀ ସମୟରେ ସେ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜର ରାଣୀ ଝାନ୍ସୀ ରେଜିମେଣ୍ଟର ଦାୟିତ୍ୱରେ ଥିଲେ ଏବଂ ଏକଦା ସେ ଭାରତର ରାଷ୍ଟ୍ରପତି ପଦ ପାଇଁ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ସେ ହେଉଛନ୍ତି ଡାକ୍ତର ଲକ୍ଷ୍ମୀ ସେହଗଲ। 1998 ମସିହାରେ ସେ ପଦ୍ମବିଭୂଷଣ ଉପାଧି ଲାଭ କରିଥିଲେ। ତେବେ 2012 ମସିହା ଜୁଲାଇ 23 ତାରିଖରେ ଏହି ମହାନ କ୍ରାନ୍ତିକାରୀ ବ୍ୟକ୍ତିତ୍ୱ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ ଏଯାବତ୍ ଆନ୍ତର୍ଜାତିକ ଟି20 ମ୍ୟାଚ୍ରେ 3000 ରନ୍ ପୂରଣ କରିଥିବା ଛଅ ଜଣ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ଭାରତୀୟ। ପ୍ରଶ୍ନ ହେଉଛି, ଏହି ଦୁଇ ଜଣ ଭାରତୀୟ କିଏ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ଦୁଇ ମହାନ କ୍ରିକେଟ ଖେଳାଳି ହେଉଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଏବଂ ଏମାନଙ୍କ ସହିତ ମଧ୍ୟ ଅଛନ୍ତି ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ, ପାକିସ୍ତାନର ବାବର ଆଜମ, ଆୟରଲାଣ୍ଡର ପଲ ଷ୍ଟର୍ଲିଂ ଏବଂ ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ। ଏହିଭଳି ଭାବରେ ଯେଉଁ ଛଅ ଜଣ ବିଶିଷ୍ଟ କ୍ରିକେଟ ଖେଳାଳି ଟି20 ଆନ୍ତର୍ଜାତିକ ମ୍ୟାଚ୍ରେ 3000 ରନ୍ ପୂରଣ କରିପାରିଛନ୍ତି, ସେମାନଙ୍କ ଭିତରେ ଥିବା ଦୁଇ ଜଣ ଭାରତୀୟ ବିରାଟ କୋହଲି ଏବଂ ରୋହିତ ଶର୍ମା। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ନିବେଦନ କରିବୁ, ଆଜିର ଆଲୋଚନା ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।